ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। କଳିଙ୍ଗ ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। କ'ଣ ଦେବେ ସାର୍ ଆଜି ବାର୍ତ୍ତା?
ଆମର ଆଜି ପର୍ଯ୍ୟନ୍ତ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଗଣଧାରଣା ଚାଲିଛି ଆମର ଉପଖଣ୍ଡ ପ୍ରଶାସନିକ କାର୍ଯ୍ୟାଳୟ କମ୍ପ୍ଲେକ୍ସ ଭିତରେ, ମେନ୍ କଥା ହେଲା ଆମର ଆଜି ପର୍ଯ୍ୟନ୍ତ 70 ଦିନ ହେବାକୁ ଯାଉଛି। ଏହି କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସ୍ୱତନ୍ତ୍ର ଜିଲ୍ଲା ଗଠନ। ଜିଲ୍ଲା ଗଠନ ହେଲେ ଆମର ଏଠି ତାଳଚେର ଅଧିବାସୀ ଯେଉଁ ଭଳିଆ ମାନେ ଅଭାବନୀୟ ଭିତରେ ତଥା ଯେଉଁ ସମସ୍ୟା ବହୁଳ ଭିତରେ ଗତି କରୁଛନ୍ତି, ଯେଉଁଟା କହିଲେ ନ ସରେ। ଏଠି ତାଳଚେର ଯେବେଠୁ ରାଜରାଜୁଡ଼ା ସମୟରୁ ଆଜି ପର୍ଯ୍ୟନ୍ତ, ଯେବେଠାରୁ ଓଡ଼ିଶା ରାଜରାଜୁଡ଼ା ସମୟରେ ଓଡ଼ିଶାର ତାଳଚେର ଗୋଟେ ଷ୍ଟେଟ୍ ଥିଲା ରାଜତନ୍ତ୍ର ଶାସନ ସମୟରେ, କିନ୍ତୁ ଗଣତନ୍ତ୍ର ଶାସନ ସମୟରେ ଆମର ଏ ତାଳଚେର ଏଠି ଯେଉଁ ଭଳିଆ ଖଣି ଖାଦାନ ଏରିଆ ସହର ତାଳଚେର, ଏଠି ପ୍ରତ୍ୟେକ ଦିନ ଆମର କୋଇଲା ଉତ୍ତୋଳନ ହେଉଛି ଏବଂ ବାହାରକୁ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ହେଉଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଲା ପରେ ମଧ୍ୟ ତାଳଚେରକୁ ସବୁବେଳେ ଅବହେଳା କରି ଆସୁଛନ୍ତି। ସେଥିପାଇଁ ଆମର ଆଜିର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ, ତାଙ୍କର ବାପା ଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ। ଯଦି ଆଗାମୀ ଦିନରେ ତାଳଚେରକୁ ସେ ଆସିଥିଲେ, ସେହି ସମୟରେ ମଧ୍ୟ ତାଳଚେରବାସୀ ମଧ୍ୟ କହିଥିଲେ, ଯଦି ନୂଆ କରି ତାଳଚେର ଜିଲ୍ଲା ହୁଏ ତାହେଲେ ପ୍ରଥମ କରି ସେ ତାଳଚେରରେ ପ୍ରଥମେ ମାନ୍ୟତା ପାଇବ ଏବଂ ତାଳଚେରକୁ ଆମେ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବୁ ବୋଲି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ବାବୁ ସେ ମଧ୍ୟ ଆମ ତାଳଚେରବାସୀ ମଧ୍ୟ କହିକି ଯାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 70 ଦିନ ହେବା ଭିତରେ ମଧ୍ୟ ଗଣଧାରଣା ଏ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ପର୍ଯ୍ୟନ୍ତ ଯଦି ଘୋଷଣା କରାଗଲେ ତାଳଚେରବାସୀ ବିଭିନ୍ନ ପ୍ରକାର ସମସ୍ୟାରୁ ମଧ୍ୟ ଉପକୃତ।
ଧନ୍ୟବାଦ।
68 ଡେଜ୍ ହେଇଗଲାଣି। ତ ମୁଁ ଗୋଟିଏ ଛୋଟିଆ ପ୍ରସ୍ତାବ ଦେବି। ମେ ବି ୟାର ନେଗେଟିଭିଟି ଆପଣ କିଏ ଧର ଆପଣଙ୍କ ଏକ୍ସପିରିଏନ୍ସରୁ କହିପାରନ୍ତି, କିନ୍ତୁ ମୋର ପ୍ରସ୍ତାବ ରହୁଛି ଭାଇ, ଆମ ତାଳଚେର କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟିଏ ନିଜର ପ୍ୟାଡ଼ରେ ଆପଣ ଲେଖିକି ଗଭର୍ଣ୍ଣରଙ୍କୁ ଡେଟ୍ ମାଗନ୍ତୁ। ଗଭର୍ଣ୍ଣର ହାଉସ୍ ମାଗିଲା ପରେ ସେ ଗୋଟେ ଡେଟ୍ ଦେବେ। ତାପରେ ଆପଣ ଯେଉଁ କମିଟି ଅଛି ଆପଣଙ୍କର, ସେ କମିଟି ଯାଇକି ଦେଖା କରନ୍ତୁ। ମେ ବି କିଛି through the department, through the system, may be ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ କଥାଟା। ତ ସେଇ ପ୍ରସ୍ତାବ ଭାଇ।
ଘୋଷଣା କରିବା আমার ଦାବି,
আমার ଦାବି, আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ଓଡ଼ିଶାର ଜନପ୍ରିୟ ନେତା ନବୀନ ବାବୁ ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ଓଡ଼ିଶାର ଜନପ୍ରିୟ ନେତା ନବୀନ ବାବୁ ମାନି ନିଅ, ତାଳଚେରକୁ 31ତମ ଜିଲ୍ଲା ଘୋଷଣା କରିବା আমার ଦାବି,
ମାନି ନିଅ, ମାନି ନିଅ। আমার ଦାବି, আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ନବୀନ ବାବୁ ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ, ତାଳଚେର ଛୁଇଁ କର ଶପଥ, ତାଳଚେର ଜିଲ୍ଲା ଆମ ସଂକଳ୍ପ,
ମାନି ନିଅ, ମାନି ନିଅ। ଆମ ସଂକଳ୍ପ, ଆମ ସଂକଳ୍ପ।
ତାଳଚେର ମାଟି ଛୁଇଁ କର ଶପଥ, ତାଳଚେର ଜିଲ୍ଲା ଆମ ସଂକଳ୍ପ,
ଆମ ସଂକଳ୍ପ, ଆମ ସଂକଳ୍ପ।
ତାଳଚେର ମାଟି ଛୁଇଁ କର ଶପଥ, ତାଳଚେର ଜିଲ୍ଲା ଆମ ସଂକଳ୍ପ,
ଆମ ସଂକଳ୍ପ, ଆମ ସଂକଳ୍ପ।
ତାଳଚେରକୁ 31ତମ ଜିଲ୍ଲା ଘୋଷଣା କରିବା আমার ଦାବି,
আমার ଦାବି, আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ନବୀନ ବାବୁ ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ, ଜୟ ମା ହିଙ୍ଗୁଳା କେ ଜୟ, ମା ହିଙ୍ଗୁଳା କେ।
ମାନି ନିଅ, ମାନି ନିଅ। ଜୟ ମା ହିଙ୍ଗୁଳା କେ। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାଳଚେର କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ତାଳଚେର ଜିଲ୍ଲା ନବୀନ ବାବୁ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ତାଳଚେର ଜିଲ୍ଲା ନବୀନ ବାବୁ ମାନି ନିଅ,
ମାନି ନିଅ, ମାନି ନିଅ।
31 ନମ୍ବର ଜିଲ୍ଲା ଘୋଷଣା କରିବା ନବୀନ ବାବୁ ମାନି ନିଅ,
ମାନି ନିଅ, ମାନି ନିଅ।
ତାଳଚେର ଜିଲ୍ଲା ଆମର ଦାବି ନବୀନ ବାବୁ ମାନି ନିଅ,
ମାନି ନିଅ, ମାନି ନିଅ। ଭାରତ ମାତା କେ ଜୟ, ମା ହିଙ୍ଗୁଳା କେ ଜୟ, ମା ହିଙ୍ଗୁଳା କେ। ତାଳଚେରକୁ 31ତମ ଜିଲ୍ଲା ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି। ତାଳଚେରକୁ ଜିଲ୍ଲା ଘୋଷଣା କରିବା ଆମର ଦାବି। ଆମର ଦାବି, ଆମର ଦାବି। ବିଜୁ ବାବୁ ଦେଇଥିବା କଥା ତାଳଚେର ଜିଲ୍ଲାକୁ ନବୀନ ବାବୁ ମାନି ନିଅ, ମାନି ନିଅ, ମାନି ନିଅ। ବିଜୁ ବାବୁ ଦେଇଥିବା କଥାକୁ ତାଳଚେରକୁ ଜିଲ୍ଲା ଘୋଷଣା କରିବା ଆମର।
କାଲି 66 ଥିଲା, କାଲି 66 ଥିଲା, ଆଜି 67 ଆଉ।